ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ବିଜେଡି ନେତା ତଥା ପୂର୍ବତନ ବିଧାୟକ ଅନୁପ ସାଏ ଅଟକ। ତାଙ୍କୁ ଅଟକ ରଖିଛି ଛତିଶଗଡ଼ ଚକ୍ରଧରନଗର ଥାନା ପୋଲିସ। 2016 ମସିହାରେ ଘଟିଥିବା ହତ୍ୟାକାଣ୍ଡ ମାମଲାରେ ଗତକାଲି ରାତିରେ ଅନୁପକୁ ଝାରସୁଗୁଡ଼ା ସ୍ଥିତ ବାସଭବନର ସାଇ ମନ୍ଦିରରୁ ଉଠାଇ ନେଇଥିଲା ପୋଲିସ। 2016 ମସିହା ଏପ୍ରିଲ ମାସରେ ଝାରସୁଗୁଡ଼ା ଛତିଶଗଡ଼ ସୀମାନ୍ତ ରାୟଗଡ଼ ଜିଲ୍ଲାରେ ଏକ ହତ୍ୟାକାଣ୍ଡ ଘଟିଥିଲା ଏବଂ ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଭିଯୋଗରେ ତାଙ୍କୁ ଅଟକ ରଖି ପଚରାଉଚରା କରୁଛି ଛତିଶଗଡ଼ ପୋଲିସ। ସେତେବେଳେ ମା କଳ୍ପନା ଦାସ ଏବଂ ଝିଅ ପ୍ରଭାତୀ ଦାସ ଦୁଇ ଜଣଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଥିଲା।
କାଲି ରାତି 9:23ରେ ଏସ୍ପି ରାୟଗଡ଼ ମୋତେ ଫୋନ୍ କରିଥିଲେ ଯେ ସେ ଅନୁପ ସାଏଙ୍କୁ ଡିଟେନ୍ କରିଛନ୍ତି। ଗୋଟେ ଇୟର୍ ଓଲ୍ଡ, ପୁଣି କେସ୍ ରେଫରେନ୍ସ ବି ଡିଟେଲ୍ କହିନଥିଲେ। ଗୋଟେ ଇୟର୍ ଓଲ୍ଡ କେସ୍ରେ ସେମାନେ ସେ କ'ଣ ରିପିଟେଡ଼ ନୋଟିସ୍ ଦେଇଥିଲେ ଆପିୟରାନ୍ସ ପାଇଁ। ତେଣୁ ସିଏ ଆପିୟର କଲେନି। ସିଏ କିନ୍ତୁ କେଉଁଠୁ ନେଇଛନ୍ତି, କ'ଣ କରିଛନ୍ତି, ମୋ ପାଖରେ କିଛି ଆମକୁ କିଛି ଜଣେଇନାହାନ୍ତି। ଖାଲି କହିଛନ୍ତି ଆମେ ଡିଟେନ୍ କରିଛୁ ଆଉ ଇଣ୍ଟରୋଗେସନ୍ ପର୍ପସ୍ରେ।
ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ବର୍ତ୍ତମାନ ସୁଦ୍ଧା ପୋଲିସ ତ ପଚରା ଉଚରା କରୁଛି, କିନ୍ତୁ ବର୍ତ୍ତମାନ କିଛି ପ୍ରତିକ୍ରିୟା ମିଳୁଛି ଆପଣଙ୍କୁ?
ନାଇଁ, ଦେଖନ୍ତୁ, ଏଇଟା ନିଶ୍ଚିତ ଭାବେ ଛତିଶଗଡ଼ର ଯୋଉ ରହିଛି ଚକ୍ରଧର ନଗର, ସେଠାରେ ଅନୁପ ସାଏଙ୍କୁ ଗତକାଲି ରାତି ଠାରୁ ନେଇ ପଚରା ଉଚରା ଚାଲିଛି, ଏବେ ମଧ୍ୟ ଚାଲୁଛି। ଏବଂ ଯାହା ଘଟଣା ସମ୍ପର୍କରେ ଆମେ କହି ରଖିବା କି 2016 ଏପ୍ରିଲ ମାସରେ ଝାରସୁଗୁଡ଼ା ଆଉ ଛତିଶଗଡ଼ ସୀମାନ୍ତରେ ହେଇଥିବା ଗୋଟେ ହତ୍ୟାକାଣ୍ଡ, ମାନେ ମୃତଦେହକୁ ବିଭତ୍ସ ଭାବରେ ହତ୍ୟା କରି ଫିଙ୍ଗା ଯାଇଥିଲା ଏବଂ ଏହାକୁ ନେଇ ଛତିଶଗଡ଼ ପୋଲିସ ଶବକୁ ପାଇଥିଲା ଏବଂ ସ୍ଥାନରେ ଥିବା ସମସ୍ତ ଥାନାକୁ ଅନୁସନ୍ଧାନ ମଧ୍ୟ ଚଳାଇଥିଲା। କିନ୍ତୁ ପରେ ମୃତକର ସମ୍ପର୍କ ଜାଣିବା ପରେ ଥାନା ରଖିଥିବା ଥାନାକୁ ଯାଇ ତାଙ୍କ ସମ୍ପର୍କକୁ ଚିହ୍ନଟ ପରେ କିଛି ଗୋପନୀୟ ତଥ୍ୟ ମଧ୍ୟ ବାହାରିଥିଲା। ଏବଂ ଯାହା ଜଣାପଡୁଛି କି ଏହି ଗୋପନୀୟ ତଥ୍ୟ ଏବଂ ହତ୍ୟାକାଣ୍ଡ ବିଷୟରେ ଏହି ପୂର୍ବତନ ବିଧାୟକ, ଭଞ୍ଜନଗର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ପଣ୍ୟାଗାର ଅଧ୍ୟକ୍ଷ ଅନୁପ ସାଏକୁ ଜେରା କରୁଛି ଛତିଶଗଡ଼ ପୋଲିସ। ଛତିଶଗଡ଼ର ଏସପି ଅଛନ୍ତି ତାଙ୍କ ପାଖରେ ଏବଂ ଏସପି ମଧ୍ୟ ଅଛନ୍ତି ଏବଂ ଯାହା ତଥ୍ୟ ମିଳିଛି କି ଏଇଟା କ୍ରାଇମ ବ୍ରାଞ୍ଚ ମଧ୍ୟ ତଦନ୍ତ କରୁଛି। ରାଧେଶ୍ୟାମ।
ନିଶ୍ଚିତ ଭାବେ ବର୍ତ୍ତମାନ ଯେମିତି ଆପଣ ମଧ୍ୟ ସୂଚନା ଦେଉଛନ୍ତି ଯେ ସନ୍ତୋଷ, ବର୍ତ୍ତମାନ 2016ରେ ମା ଝିଅଙ୍କୁ ହତ୍ୟା ମାମଲାରେ ଅଟକ ରଖାଯାଇଛି, କିନ୍ତୁ ବର୍ତ୍ତମାନ ଅନୁପ ସାଏଙ୍କ ନାଁର ସମ୍ପୃକ୍ତି ରହିବା ବର୍ତ୍ତମାନ ଆଉ ମଧ୍ୟ ସୂଚନା ଆପଣ ପାଉଥିବେ ନିଶ୍ଚୟ ଯେ ଯଦି ଏହାର ପ୍ରମାଣ ମିଳେ ତାହେଲେ ଗିରଫ ମଧ୍ୟ କରାଯିବ। ତେବେ ପଚରା ଉଚରା ପରେ ସବୁକିଛି ସ୍ପଷ୍ଟ ହେବ।
ନିଶ୍ଚିତ ଭାବେ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଅଟକ ରଖାଯାଇଛି ଏବଂ ଯଦି ପ୍ରମାଣ ମିଳେ, ଏଇ ପ୍ରମାଣ ଖୋଜିବା ପାଇଁ ହିଁ ତାଙ୍କୁ ଜେରା କରାଯାଉଛି। ଖାଲି ଛତିଶଗଡ଼ର ପୋଲିସ ନୁହେଁ, କ୍ରାଇମ ବ୍ରାଞ୍ଚ ବି ମଧ୍ୟ ଜେରା କରୁଛି। ତେବେ ଆଗାମୀ ଦିନରେ ଦେଖାଯିବ, ଜଣା ପଡିବ ମଧ୍ୟ କି କଣ ରହିବ ସମ୍ପୃକ୍ତି, ଅନୁପ ସାଏଙ୍କର ସମ୍ପୃକ୍ତି କେତେ ଦୂର ରହିଛି ଏବଂ ଅନୁପ ସାଏ ଯଦି ସମ୍ପୃକ୍ତ ରହିଛନ୍ତି ତେବେ ଆହୁରି ତାଙ୍କ ସାଙ୍ଗରେ ମଧ୍ୟ ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲାର ଅନ୍ୟ କେହି ମଧ୍ୟ ଅଛନ୍ତି କି, ଏହା ତାହା
ନିଶ୍ଚିତ ଭାବରେ ବର୍ତ୍ତମାନ ସେହି କଥା ହିଁ ପଚାରିବି ଆପଣଙ୍କୁ ସନ୍ତୋଷ, ଆଉ କାହାକୁ ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି କିମ୍ବା ଆଉ କାହା ଉପରେ ମଧ୍ୟ ପୂର୍ବରୁ କେବଳ କାଲି ଗତକାଲି ଜଣକୁ ଅନୁପ ସାଇଙ୍କୁ ହିଁ ପୋଲିସ ନେଇଛି ପଚରାଉଚରା ପାଇଁ ନା ଆଉ କିଏ ମଧ୍ୟ ନେବା ସୂଚନା ମିଳୁଛି ଆପଣଙ୍କୁ?
ନିଶ୍ଚିତ ଭାବେ ଅନୁପ ସାଏକୁ ହିଁ ଗତକାଲି ତାଙ୍କ ଯୋଉ ବାସଭବନ ପାଖରେ ଥିବା ସାଇ ମନ୍ଦିର ଠାରେ ସେ ଥିଲେ, ସେଠାରୁ ସେ ତାଙ୍କୁ ଉଠେଇ ନେଇଯାଇଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଉ କୌଣସି ଝାରସୁଗୁଡ଼ା ଜିଲ୍ଲାର କୌଣସି ଲୋକଙ୍କୁ ମଧ୍ୟ ଆଉ ଅଟକ ରଖିଥିବା ସୂଚନା ନାହିଁ। ଯଦି ଜେରା ଅନୁପ ସାଏଙ୍କ ମୁହଁରୁ କିଛି ବାହାରେ ତେବେ ନିଶ୍ଚିତ ଭାବେ ସନ୍ଦେହ ଘେରରେ ରହିବେ ନିଶ୍ଚିତ ତାଙ୍କ ଆଖପାଖର ଯେଉଁ ରହିଛନ୍ତି। ଘଟଣା କଣ, ଯଦି ହତ୍ୟାକାଣ୍ଡରେ ଅନୁପ ସାଏ ସମ୍ପୃକ୍ତ ଅଛନ୍ତି ବେଳେ ହତ୍ୟାକାଣ୍ଡ କଣ ପାଇଁ ଘଟିଥିଲା, କାହିଁକି ଘଟିଥିଲା, ତାହା ନିଶ୍ଚିତ ଭାବେ ତଦନ୍ତ ସାପେକ୍ଷ ହେବ। ରାଧେଶ୍ୟାମ।
ଯେମିତିକି ପୋଲିସ ଅଧିକାରୀ ମଧ୍ୟ ସୂଚନା ଦେଉଥିଲେ, ବର୍ତ୍ତମାନ ମଧ୍ୟ ପୋଲିସ, ବର୍ତ୍ତମାନ ପୋଲିସ ଛତିଶଗଡ଼ର ଚକ୍ରଧର ନଗର ପୋଲିସ ଥାନା ଅଧିକାରୀଙ୍କ ସହିତ ମଧ୍ୟ ଲଗାତାର ଭାବରେ ତ ଯୋଡ଼ି ହୋଇଥିବେ ସନ୍ତୋଷ, କୌଣସି ସୂଚନା ତାଙ୍କୁ ପଚାରିଲେ ମିଳିପାରୁଛି?
ନିଶ୍ଚିତ ଭାବେ ଆମେ ବର୍ତ୍ତମାନ ସୁଦ୍ଧା ବିଲାସପୁରର ଏସପି ଯୋଉ ରହିଛନ୍ତି, ଡିଆଇଜି ରହିଛନ୍ତି, ଆମେ ତାଙ୍କୁ ମଧ୍ୟ ଆମେ କଣ୍ଟାକ୍ଟ କରିଥିଲୁ ଏବଂ ଆମେ ଯାହା ଏସପିଙ୍କୁ ମଧ୍ୟ କଣ୍ଟାକ୍ଟ କରିଥିଲୁ ଏବଂ ଆମେ ଆଇଆଇସି କୁ ମଧ୍ୟ କଣ୍ଟାକ୍ଟ କରିଥିଲୁ, କିନ୍ତୁ ସେ ଏ ବାବଦରେ କହିବା ପାଇଁ ଏବେ ନାରାଜ ରହିଛନ୍ତି, କିଛି କହୁନାହାନ୍ତି ଏବଂ ଯାହା ହବ ତଦନ୍ତ ପରେ ହିଁ କୁହାଯିବ ବୋଲି ଆମକୁ କହୁଛନ୍ତି।
କିନ୍ତୁ ପୂର୍ବତନ ସେଇ ସମୟର ଯେତେ ଯଦି 2016 ମସିହାର ହିଁ ଅଭିଯୋଗ ସନ୍ତୋଷ, ତେବେ ସେହି ସମୟର ସହଯୋଗୀମାନେ ଅନୁପ ସାଏଙ୍କର ନିଶ୍ଚିତ ଭାବରେ କିଛି ପ୍ରତିକ୍ରିୟା ରଖୁଥିବେ ସନ୍ତୋଷ।
ନିଶ୍ଚିତ ଭାବେ କୌଣସି ଝାରସୁଗୁଡ଼ା ଜିଲ୍ଲାରେ ବି କେହି ବି ଏବେ କୌଣସି ପ୍ରକାର ପ୍ରତିକ୍ରିୟା ଦେଉନାହାନ୍ତି। ଯାହା ଝାରସୁଗୁଡ଼ାର ଏସପି ଯାହା ସୂଚନା ମିଳିଥିଲା, ଝାରସୁଗୁଡ଼ା ଏସପି ଯାହା କହିଥିଲେ କି 9:23ରେ ତାଙ୍କ ପାଖକୁ ଛତିଶଗଡ଼ ପୋଲିସ ଆଡୁ ଫୋନ ଆସିଥିଲା ଏବଂ ଅନୁପ ସାଏକୁ ସେ ଡିଟେନ୍ କରୁଛନ୍ତି ଏବଂ ତାଙ୍କ ଘର ଲୋକକୁ ଖବର ଦେବା ପାଇଁ, ସୂଚନା ଦେବା ପାଇଁ ହିଁ ଫୋନ କରାଯାଇଥିଲା ଏସପିକୁ। ବର୍ତ୍ତମାନ ସୁଦ୍ଧା ଝାରସୁଗୁଡ଼ାରେ ଏତିକି ହିଁ ରହିଛି ଖବର।
ପୁରା ଘଟଣା ମଧ୍ୟ ଆପଣ ଦେଖୁଥିବେ ପୁଣି ଥରେ। ବର୍ତ୍ତମାନ ତା ଅର୍ଥ ପୋଲିସ କ୍ରମାଗତ ଭାବେ ବର୍ତ୍ତମାନ ଅନୁପ ସାଏଙ୍କୁ ଉଠାଇ ନେବା ବା ଅଟକ ରଖିବା, ପଚରାଉଚରା କରିବା, ନିଶ୍ଚିତ ଭାବରେ ଏହା ଏକ 2016 ମସିହାର ମାମଲା, ବର୍ତ୍ତମାନ ସୁଦ୍ଧା ମଧ୍ୟ ତଦନ୍ତ କରୁଛି ପୋଲିସ ସନ୍ତୋଷ। ତେବେ ଧୀରେ ଧୀରେ ମଧ୍ୟ ବର୍ତ୍ତମାନ ଅନୁପ ସାଏଙ୍କର ସମ୍ପୃକ୍ତି ଅଭିଯୋଗ ଆସିବାକୁ କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବେ ଗୁମର ଖୋଲିବ। 2016ରୁ ଏବେ 4 ବର୍ଷ ବିତି ଯାଇଛି। 2016 ଏପ୍ରିଲ, 2016 ଏପ୍ରିଲର ଘଟଣା, କିଛି ମାସ ଲାଗିଥିବ ପରିବାର ଲୋକଙ୍କୁ ଖୋଜିବା ପାଇଁ। ତାପରେ ନିଶ୍ଚିତ ଭାବେ ଛତିଶଗଡ଼ ପୋଲିସ ଏହାର ତଦନ୍ତ କରୁଥିବ। କିନ୍ତୁ ସେ ସମୟରେ କିଛିଟା ଯୋଉ ର୍ୟୁମର ହୋଇଥିଲା, ଅନୁପ ସାଏଙ୍କ ବିରୋଧରେ କିଛିଟା ର୍ୟୁମର ହେଉଥିଲା, କିନ୍ତୁ ଏତେ କେହି ଧ୍ୟାନ ଦେଇନଥିଲେ କି ଅନୁପ ସାଏଙ୍କ ବିରୋଧରେ ଏତେ ବଡ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି ନାହିଁ। ତେବେ ନିଶ୍ଚିତ ଭାବେ ଦେଖିବାକୁ ଗଲେ ଏଠି ଗୋଟେ ବଡ ସମ୍ପୃକ୍ତିର ଆଶା ଜଣା ପଡୁଛି। ରାଧେଶ୍ୟାମ, ଆମେ କହି ରଖିବା କି ପୂର୍ବରୁ ମଧ୍ୟ ଏହା ଗୋଟେ ଲୋକଙ୍କର ଗୋଟେ ଚର୍ଚ୍ଚାର ବିଷୟ ହେଉଥିଲା, କିନ୍ତୁ କୌଣସି ପ୍ରକାରର ପ୍ରମାଣ ନଥିଲା ଏବଂ କୋଉ ଆଧାରରେ ଅନୁପ ସାଏକୁ ଏଠି ଅଟକ ରଖାଯାଇଛି ଏବଂ କଣ ପାଇଁ ଅଟକ ରଖାଯାଇଛି, ତାହା ନିଶ୍ଚିତ ଭାବେ ତଦନ୍ତ କଲେ ହିଁ ଜଣା ପଡିବ।
କିନ୍ତୁ ସନ୍ତୋଷ, ସେତେବେଳେ କୌଣସି ପ୍ରମାଣ ମିଳିପାରିଲା ନାହିଁ ପୋଲିସକୁ। ବର୍ତ୍ତମାନ ପୋଲିସ ତଦନ୍ତ କରି କରି ଯେତେବେଳେ କି ପାଖାପାଖି 4 ବର୍ଷ ବିତିବାକୁ ବସିବ ଏବେ, ତାପରେ ବର୍ତ୍ତମାନ ତା ପୂର୍ବରୁ ବର୍ତ୍ତମାନ ଦେଖୁଛନ୍ତି ଆପଣ ଅନୁପ ସାଏଙ୍କୁ ଅଟକ ରଖୁଛି ବା ପଚରାଉଚରା ପାଇଁ ନେଉଛି, ତେବେ ନିଶ୍ଚିତ ଭାବରେ ପୋଲିସକୁ କୌଣସି ସୁରାକ ନିଶ୍ଚୟ ମିଳିଥିବ।
ନିଶ୍ଚିତ ଭାବେ ପୋଲିସକୁ କୌଣସି ପ୍ରକାର ସୁରାଗ ମିଳିଥିବ ବୋଲି ସେ ଏବେ ଅଟକ ରଖିଛନ୍ତି ପୂର୍ବତନ ବିଧାୟକ ଅନୁପ ସାଏକୁ। ଏବଂ ନିଶ୍ଚିତ ଭାବେ ଆମେ ଆମ ନଜର ନିଶ୍ଚିତ ଭାବେ ଥିବ କି ଛତିଶଗଡ଼ ପୋଲିସ ଆମକୁ କିଛି ନା କିଛି ଏଇ ବାବଦରେ ତଦନ୍ତ ପରେ ଆମକୁ ଜଣାଇବେ ନିଶ୍ଚିତ ଭାବେ।
କିନ୍ତୁ ସନ୍ତୋଷ, ସେତେବେଳେ କଥା ମନେ ପକାନ୍ତୁ ଆପଣ, 2016ରେ ଯେତେବେଳେ ମା ଏବଂ ଝିଅକୁ ବିଭତ୍ସ ଭାବେ ହତ୍ୟା କରାଗଲା, ସେତେବେଳେ ମଧ୍ୟ ଢେର ଅଭିଯୋଗ ଆସିଲା, ଢେର ଚର୍ଚ୍ଚା ଚାଲିଲା, ପୋଲିସ ମଧ୍ୟ ନାକେଦମ ହେଲା ଆସାମୀଙ୍କୁ ଖୋଜି ବାହାର କରିବା ସେତେବେଳେ।
ନିଶ୍ଚିତ ଭାବେ କହିବାକୁ ଗଲେ ଏଠି ସେ ସମୟରେ ତ ତଦନ୍ତ ଚାଲିଥିଲା, କିନ୍ତୁ ତଦନ୍ତ କଣ ପାଇଁ ଏବେ 4 ବର୍ଷ ପରେ ଗୋଟେ ପୂର୍ବତନ ବିଧାୟକକୁ କାହିଁକି ଅଟକ ରଖା ନିଆଗଲା ଆଉ ପୂର୍ବରୁ କାହିଁ ନ ନିଆଗଲା? ଯଦି ଏଇଟା ଗୋଟେ କଥା ଉଠିଥିଲା, କିନ୍ତୁ ଲୋକଙ୍କର ମଧ୍ୟରେ ଚର୍ଚ୍ଚା ମଧ୍ୟ ହୋଇଥିଲା, ଗୋଟେ ଶିଶୁକନ୍ୟା ଏବଂ ଗୋଟେ ମାଙ୍କୁ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଛନ୍ତି ବୋଲି ପୂର୍ବତନ ବିଧାୟକ ବୋଲି ଗୋଟେ ଚର୍ଚ୍ଚା ଉଠିଥିଲା, କିନ୍ତୁ ସେ ସମୟରେ କୌଣସି ପ୍ରକାରର ଅଟକ ରଖିବା କି ଛତିଶଗଡ଼ ପୋଲିସ ହଉ କି ସେ ଝାରସୁଗୁଡ଼ା ପୋଲିସ ହଉ, କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇନଥିଲା। କିନ୍ତୁ ଏବେ କାହିଁକି, ଏହାର ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ରାଧେଶ୍ୟାମ।
କିନ୍ତୁ ବର୍ତ୍ତମାନ ସେତେବେଳେ କୌଣସି ପଚରାଉଚରା କରିଥିଲା କି ସେତେବେଳର ବର୍ତ୍ତମାନ ଅନୁପ ସାଏଙ୍କୁ ସେତେବେଳେ ସେ ସମୟରେ ପୋଲିସ କୌଣସି ପଚରାଉଚରା କରିଥିଲା ସନ୍ତୋଷ? କିଛି ପ୍ରତିକ୍ରିୟା ମିଳୁଥିଲା? ପୋଲିସ ପାଖରେ କିଛି ରହିଛି ପ୍ରତିକ୍ରିୟା ପୂର୍ବରୁ?
ଦେଖନ୍ତୁ, ପୂର୍ବରୁ ଆମେ କହି ରଖିଥିଲେ କି କୌଣସି ପ୍ରକାର ତାଙ୍କୁ ସୁରାଗ ମିଳିନଥିଲା। ଅନୁପ ସାଏଙ୍କୁ କୋଉ ଆଧାରରେ ସେମାନେ ଅଟକ ରଖିଥାନ୍ତେ କି କୋଉ ଆଧାରରେ ତାଙ୍କୁ ନେଇଥାନ୍ତେ, କିନ୍ତୁ ବୋଧ ହୁଏ ଏବେ କିଛି ନା କିଛି ତାଙ୍କ ହାତରେ ତଥ୍ୟ ଲାଗିଛି, ଯାହା ଦ୍ୱାରା କି ଛତିଶଗଡ଼ ପୋଲିସ ବର୍ତ୍ତମାନ ଏବେ ଅନୁପ ସାଏକୁ ଅଟକ ରଖିଛି ଏବଂ ପଚରା ଉଚରା କରୁଛି। ଆଗାମୀ ବୋଧ ହୁଏ ପୂର୍ବରୁ 2016 ଯେତେବେଳେ ତଦନ୍ତ ଆରମ୍ଭ ହେଇଛି ଏହି ହତ୍ୟାକାଣ୍ଡର, ସେତେବେଳେ କୌଣସି ପ୍ରକାରର ତଥ୍ୟ ନଥିବ କି କୌଣସି ପ୍ରକାର ପ୍ରମାଣ ନଥିବ, ସେଥିପାଇଁ ବୋଧ ହୁଏ ଛତିଶଗଡ଼ ପୋଲିସ ସେତେବେଳେ ନେଇ ଏବେ ତାଙ୍କୁ ନେଇ ଅଟକ ରଖିଛି ରାଧେଶ୍ୟାମ।
ନିଶ୍ଚିତ ଭାବେ ବର୍ତ୍ତମାନ ଆପଣ ଯେମିତି ସୂଚନା ଦେଉଛନ୍ତି ସନ୍ତୋଷ, ବର୍ତ୍ତମାନ ଅଟକ ରଖିବା, ପଚରା ଉଚରା କରିବା ପରେ ଯଦି କୌଣସି ସମ୍ପୃକ୍ତିର ପ୍ରମାଣ ମିଳେ, ତାହେଲେ ବର୍ତ୍ତମାନ ଅନୁପ ସାଏ ଗିରଫ ହେବେ। ବର୍ତ୍ତମାନ ଯାହାକି ଚକ୍ରଧରପୁର ଥାନା ପୋଲିସ ପଚରା ଉଚରା ତ କରୁଛି, କିନ୍ତୁ ଖବର ଉପରେ ନଜର ରଖିଥାନ୍ତୁ ମଧ୍ୟ ଖୁବ୍ ଶୀଘ୍ର, କାରଣ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଯେମିତିକି ପୋଲିସ ଅଧିକାରୀ ସୂଚନା ଦେଉଛନ୍ତି, ଲଗାତାର ଭାବେ ବର୍ତ୍ତମାନ ଚକ୍ରଧର ନଗର ଥାନା ପୋଲିସ ସହିତ ମଧ୍ୟ ଯୋଗାଯୋଗରେ ଥିବେ। ସୂଚନା ମୁତାବକ କ'ଣ କାହା ଉପରେ ନଜର, ବର୍ତ୍ତମାନ କେଉଁ ସମ୍ପୃକ୍ତି ବା ରହୁଛି, ଅନୁପ ସାଏଙ୍କର କିଭଳି ସମ୍ପୃକ୍ତି ରହୁଛି ସେଭଳି ହତ୍ୟାକାଣ୍ଡରେ? କାରଣ ବର୍ତ୍ତମାନ ପୋଲିସ ଯେତେବେଳେ ସମ୍ପୃକ୍ତି ରହି ଅଟକ ଉଠାଇ ନେଇଛି, ଯେତେବେଳେ ଅଟକ ରଖିଛି ଅନୁପ ସାଏଙ୍କୁ, ତେବେ ନିଶ୍ଚିତ ଭାବରେ ପ୍ରମାଣ ହାତରେ ଲାଗିଛି ନା ଏମିତି ପଚରା ଉଚରା କରିବା ପାଇଁ ନେଉଛି ବା କିଛି ତଥ୍ୟ ଉଗାଳିବା ପାଇଁ ନେଉଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।
ସନ୍ତୋଷ ସାହୁ ଝାରସୁଗୁଡ଼ା ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।
उसमें एक चक्रधर नगर थाने में एक 302 2016-17 का है ना, तो उसमें पूछताछ के लिए लाए हैं। कल रात को। ना, नो अरेस्ट। अभी पूछताछ कर रहे हैं क्योंकि कुछ चीजें आ रही थी तो उसमें पूछताछ कर रहे हैं।